କିନ୍ତୁ ସେମାନେ ମାନେ ନିକଟରେ ସେମାନେ ଅତିଷ୍ଠ ହେଇଗଲେ। ମୋର ଜନପ୍ରିୟତାକୁ ଦେଖିକରି, ପପୁଲାରିଟି ଦେଖି ଅତିଷ୍ଠ ହେଇଗଲେ।
ମଧ୍ୟ ଥିଲେ, ଏବେ 7-3 ବର୍ଷ ରହିଛନ୍ତି ବିଜେଡି ଟିକେଟ ପାଇଁ। ଗୋଟେ କିଛି ଦିନ 2 ବର୍ଷ ଖଣ୍ଡେ ହବ ଗୋଟେ ବିରୋଧର ଧାରା ଜାରି ହେଇକି ଆସୁଛି। ଜୟଦେବ ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ବିରୋଧ କରାଯାଉଛି। ଏବେ ରିସେଣ୍ଟଲି ଅଣ୍ଡା ମାଡ଼ କରାଯାଇଛି, ଏ ବିଷୟରେ କଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ 2019ରେ ଟିକେଟ ଦେଲେ। ମୁଁ ବିଜୁ ଜନତା ଦଳ ଟିକେଟ ନେଇ ଲଢ଼ିଲି। ଆଉ ଗୋଟେ ଗୋଷ୍ଠୀ ସେମାନେ ସ୍ୱାଧୀନ ଭାବରେ ଅଟୋ ଚିହ୍ନରେ ଲଢ଼ିଲେ, ସେମାନେ ହାରିଗଲେ। ହାରିଯିବା ପରେ ସେମାନେ ମୋଠୁ ପ୍ରତିଶୋଧ ନେବା ପାଇଁ ସେମାନେ ନିଜକୁ ନିଜେ ସେମାନେ କହିବାକୁ ଲାଗିଲେ, ଆମେ ସବୁ ବିଜୁ ଜନତା ଦଳ କର୍ମୀ। ମୋର ପ୍ରଶ୍ନ ହେଲା, ଯଦି ସେମାନେ ବିଜୁ ଜନତା ଦଳ କର୍ମୀ, ତାହେଲେ ଇଲେକ୍ସନ ସମୟରେ କାହିଁକି ଆମ ସହିତ ମିଶି ଲଢ଼ିଲେ ନାହିଁ? ଯଦି ଆମ ସହିତ ମିଶିକି ଲଢ଼ିଥାନ୍ତା, ଆମେ ଯୋଉ ଏମପି ସିଟ୍ଟି ହାରି ଯାଇଛେ, ଆମେ ଏମପି ସିଟ୍ଟି ଆମେ ଜିତି ଯାଇଥାନ୍ତେ। ସେମାନେ 40,000 ଭୋଟ ନେଲେ, ମୁଁ 63,000 ଭୋଟ ନେଲି। ଆମେ ଆରାମରେ ବହୁ ଭୋଟରେ ଆମେ ଆମର ଏମପି ଜିତିଥାନ୍ତା। ଠିକ ଅଛି, ତାପରେ ସେମାନେ ମାନେ ବିଜୁ ଜନତା ଦଳ ଝଣ୍ଡା ଧରିକରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ମୋତେ ବି ପାର୍ଟି ଯୋଉ ଦାୟିତ୍ୱ ଦଉଛନ୍ତି, ମୁଁ ବି ସେ କାର୍ଯ୍ୟକ୍ରମ କରୁଛି। କିନ୍ତୁ ସେମାନେ ମାନେ ନିକଟରେ ସେମାନେ ଅତିଷ୍ଠ ହେଇଗଲେ। ମୋର ଜନପ୍ରିୟତାକୁ ଦେଖିକରି, ପପୁଲାରିଟି ଦେଖି ଅତିଷ୍ଠ ହେଇଗଲେ। ସେମାନେ ଭାବିଲେ, ଯଦି ଏଭଳି ଭାବରେ ଯଦି ବିଧାୟକ ସବୁ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ତାହେଲେ ତାଙ୍କର କିଛି ସତ୍ତା ରହିବ ନାହିଁ। ସେଥିପାଇଁ ସେମାନେ 100ଟି ଯୁବକଙ୍କର ଗୋଟେ ଗ୍ରୁପ କଲେ, 50ଟା ମହିଳା ଗୋଟେ ଗ୍ରୁପ କଲେ। କରିକରି ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ବିଜେପି ବିଧାୟକ ଯୁଆଡ଼େ ଯିବେ, ଆମେ ତାଙ୍କୁ ବିରୋଧ କରିବୁ। କିନ୍ତୁ ଏମାନେ ଜାଣିପାରୁନାହାନ୍ତି। ଏପଟେ କହୁଛନ୍ତି ଆମେ ବିଜେଡି, ସେପଟେ ବିଜେଡି ବିଧାୟକ ଅରବିନ୍ଦ ଢ଼ାଲି ଯୋଉ ଅଛନ୍ତି, ମୋତେ ବିରୋଧ କରୁଛନ୍ତି। ତାର ଅର୍ଥ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ ଦେଇଛନ୍ତି, ମୋତେ ବିରୋଧ କରିବା ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ସଙ୍ଗେ ସମାନ ହଉଛି। ତେଣୁ
ଗୋଟେ ସେ ଅଭିଯୋଗ କରୁଛନ୍ତି ଯେ ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟ କିଛି ହଉନାହିଁ କି ବିଧାୟକ ତାର ତଦାରଖ କରୁନାହାନ୍ତି, କେବଳ ପିସି ନେଇକି ନିଜର ବିଧାୟକ ପାଣ୍ଠିରୁ ପଇସା ଯୋଉ ଯାହା ଯାହାକୁ ଦବା କଥା ଦଉଛନ୍ତି, ପିସି ରଖୁଛନ୍ତି।
ଏ ସବୁ ଗୁଡାକର ଭୁଲ କଥା। କିଛି ତ ଅଭିଯୋଗ ତ କରିବାକୁ ପଡିବ। ଯୋଉମାନେ କହୁଛନ୍ତି, ସେମାନେ କେବେ ଟଙ୍କାଟି କେବେ ଦେଇଛନ୍ତି କି କାହାକୁ? ସେମାନେ ପ୍ରମାଣ ଦେଇପାରିବେ? ତାଙ୍କ ପାଖରେ ପ୍ରମାଣ ଅଛି? ଡେଭଲପମେଣ୍ଟ କାମ ହଉନି ବୋଲି କହୁଛନ୍ତି। ଡେଭଲପମେଣ୍ଟ କାମ ଯାହା ହେଇଛି, ଓଡ଼ିଶାରେ ଅନେକ ନିର୍ବାଚନ ମଣ୍ଡଳୀ ଏତେ କାମ ହେଇନାହିଁ। ପ୍ରଥମ କଥା, 100ଟି ହାଇମାକ୍ସ ଲାଇଟ୍ ଲାଗିଛି, ପ୍ରତ୍ୟେକ ଛକ ଜାଗାରେ ଆଲୋକିତ ହେଇଛି। 13ଟି ସେତୁ ନିର୍ମାଣ ହେଇଛି ମୋ ସମୟରେ 19ରୁ ପରେ। ତା ସହିତ ଆପଣ ଦେଖିବେ, ପ୍ରତ୍ୟେକ ରାସ୍ତା ବର୍ତ୍ତମାନ ଆରଡି ଓସାରିଆ ହଉଛି। ବାଲିଅନ୍ତାରେ 200 ଟ୍ୟୁବୱେଲ ନୂଆ ଖୋଳା ହେଇଛି। ବାଲିପାଟଣାରେ 250 ଟ୍ୟୁବୱେଲ ଖୋଳା ହେଇଛି। ବାଲିଅନ୍ତାରେ ଓଭରହେଡ ଟ୍ୟାଙ୍କ 9ଟା ତିଆରି ହେଇଛି। ବାଲିଅନ୍ତାରେ 7ଟା ତିଆରି ହେଇଛି ପାଣି ସପ୍ଲାଇ କରିବା ପାଇଁ। ରାସ୍ତାଘାଟ ବିଭିନ୍ନ ଏମଏଲଏ ଲ୍ୟାଡରୁ ଏମାନଙ୍କୁ ଦିଆଯାଉଛି। ପ୍ରାୟ ପାଖାପାଖି ଆମେ 9 କୋଟି ଟଙ୍କା ଆମର 3 ବର୍ଷରେ ବଣ୍ଟା ହେଇସାରିଲାଣି। ତ କଥା ହେଉଛି କଣ, ୟାଙ୍କର ମୂଳ ଉଦ୍ଦେଶ୍ୟ ସେଟା ନୁହଁ। ମୂଳ ଉଦ୍ଦେଶ୍ୟ ହେଲା ମୋତେ ବଦନାମ କରିବା। ମୋର 30 ବର୍ଷ ରାଜନୀତି ଜୀବନରେ କୌଣସି କଳଙ୍କ ନାହିଁ। ମୋତେ ବଦନାମ କରିବା ବିଭିନ୍ନ ଜାଗାରେ, ମୋତେ ତ ବଦନାମ କରୁନାହିଁ, ଦଳକୁ ବଦନାମ କରୁଛନ୍ତି। ଏପଟେ କହୁଛନ୍ତି ଆମେ ବିଜେଡି, ସେପଟେ ବିଜେଡି ବିଧାୟକକୁ। ଯଦି ମୁଁ ଖରାପ କାମ କରିଥାନ୍ତି, ମୋତେ କଂଗ୍ରେସ ବିରୋଧ କରିପାରିଥାନ୍ତା, ମୋତେ ବିଜେପି ବାଲା ବିରୋଧ କରିପାରିଥାନ୍ତା। ଏମାନେ କାହିଁ ବିରୋଧ କରୁଛନ୍ତି? ଏମାନେ କିଏ? ଏମାନେ ଅଟୋ ଚିହ୍ନରେ ଲଢିଥିଲେ, ସେଇ ଗୋଷ୍ଠୀ ଲୋକ ଏମାନଙ୍କୁ ଚିହ୍ନିଛନ୍ତି ଭଲ ଭାବରେ ଏବଂ ମୋତେ 64,000 ଲୋକ ଭୋଟ ଦେଲେ। ତାଙ୍କର ଏ କାର୍ଯ୍ୟକଳାପ ଦେଖି ଲୋକମାନେ ଦୁଃଖିତ ହେଇଛନ୍ତି, ଅସନ୍ତୁଷ୍ଟ ହେଇଛନ୍ତି ଏବଂ ଏହାର ଫଳସ୍ୱରୂପ ସେମାନେ ପାର୍ଟିକୁ ବଦନାମ କରୁଛନ୍ତି।
ସେଥିରେ ଆମେ ଯଦି ଦେଖିବା, ସେ 6ଟା ଜୋନ ଜିଲ୍ଲା ପରିଷଦ ମଧ୍ୟ ରହୁଛନ୍ତି, ସେମାନେ ବିଜେଡି ଯୋଉମାନେ ଆପଣଙ୍କୁ ବିରୋଧ କରୁଛନ୍ତି। ଜିଲ୍ଲା ସଭାପତିଙ୍କୁ ଆପଣ ଜଣାଇଛନ୍ତି କି ଦଳ ସୁପ୍ରିମୋଙ୍କୁ ଏ ବିଷୟରେ ଅବଗତ କରେଇଛନ୍ତି କି?
ମୁଁ ସେମାନେ ଦେଖନ୍ତୁ, ସେମାନେ ଯେହେତୁ ଏ କାର୍ଯ୍ୟ କରୁଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି, ଚିଫ ସେକ୍ରେଟାରୀକୁ ଲେଖିଛି, ପୋଲିସ ଡିଜିକୁ ଲେଖିଛି, ହୋମ ସେକ୍ରେଟାରୀକୁ ଲେଖିଛି, ସିପିକୁ ଲେଖିଛି ଯେ ଏମାନେ ଅଯଥାରେ ବାରମ୍ବାର ବାରମ୍ବାର 6 ଥର ମୋତେ ଅଟକେଇଛନ୍ତି। ଏବଂ ଏବେ ଗତ 7 ତାରିଖ ଦିନ ସେମାନେ ଅଣ୍ଡା ମାଡ଼ କଲେ ଗାଡ଼ି ଉପରେ, ଟମାଟୋ ମାଡ଼ କଲେ, ରାସ୍ତା ଉପରେ ଶୋଇଗଲେ। ଏମାନେ କରୁଛନ୍ତି, କିନ୍ତୁ ମୁଁ ସବୁ ଆଭଏଡ କରୁଛି, କାହିଁକିନା ମୋ ପଛରେ କ'ଣ ଲୋକ ନାହାନ୍ତି? ସେମାନେ 100 150 ଛିଡ଼ା ହେଇଛନ୍ତି, ମୁଁ ଡାକିଦେଲେ 500 1000 ପଳେଇ ଆସିବେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ସେଠୁ ବିଦାୟ କରିଦେବେ। କିନ୍ତୁ ମୁଁ ସେସବୁ ଚାହୁଁନି। ମୁଁ ଚାହେଁ ଶାନ୍ତିପ୍ରିୟ ଭାବେ ସବୁ କାମ ହେବା ଦରକାର। ମୋତେ ଜନସାଧାରଣ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି। ମୋର ଦାୟିତ୍ୱ 5 ବର୍ଷରେ ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଯିବା, ତାଙ୍କର ଭଲ ମନ୍ଦରେ ଛିଡ଼ା ହେବା, ସେ ଯୋଉ କାମ ଦାମ କରିବାକୁ ଚାହୁଁଛନ୍ତି ସେ କାମ ଦାମ କରେଇବା। ଏବଂ ସେଥିପାଇଁ ମୁଁ ସବୁବେଳେ ଏ ଭାବରେ ମୁଁ ଚାଲିଛି ଯେମିତି ପିସଫୁଲି। ମୁଁ ଗଣ୍ଡଗୋଳ କିମ୍ବା ମାନେ ଆଟାକର କାଉଣ୍ଟର ଆଟାକ କରିବାକୁ ଚାହେଁ ନାହିଁ, ମୋର ଜାତକରେ ନାହିଁ। ତ ସେଥିପାଇଁ ସେମାନେ, ମୁଁ ଜଣେଇ ସାରିଛି ଯେ ଏମାନେ ମୋର ଜୀବନ ପ୍ରତି ବିପଦ ଅଛି। ଏମାନେ 2024 ପୂର୍ବରେ ହୁଏତ ମୋତେ ମାରି ବି ଦେଇପାରେ, ସେ ତାଙ୍କର ଯୋଉ ଯୋଜନା ଅଛି। କାରଣ ମଦ ପିଆଇକରି ଟୋକାମାନଙ୍କୁ ଛାଡୁଛନ୍ତି ସେମାନେ, ମାନେ ଅଣ୍ଡା ମାରୁ ମାରୁ କେତେବେଳେ ପଥର ବି ମାରିଦେବେ, କଣ ହବ କଣ ନାହିଁ। ସେଥିପାଇଁ ମୁଁ ମୋର ଜୀବନର ସୁରକ୍ଷା ପାଇଁ ଜେଡ୍ କ୍ୟାଟେଗୋରୀ ମୁଁ ମାଗିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଯୋଉ ଜେଡ୍ କ୍ୟାଟେଗୋରୀ ମୋତେ ହାଇ ମାନେ ଦେଇଥିଲେ, ହାଇକୋର୍ଟ ଦେଇଥିଲେ, ସେଠି ରୁରାଲ ନକ୍ସଲ ଥିଲା, ଏମାନେ ସବୁ ଆର୍ବାନ ନକ୍ସଲ ହିସାବରେ ବାହାରିଛନ୍ତି।